ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଥିଲେ ଯେ ଭାରତରେ କ'ଣ ସବୁ ପରିବେଶ ଆନ୍ଦୋଳନ ହୋଇଥିଲା। ତ ଆଜି ଏହି ଭିଡ଼ିଓରେ ଆମେ ପିଲାମାନେ ଆଲୋଚନା କରିବା ଯେ ଭାରତ ତ ସରିଗଲା, ଭାରତରେ କ'ଣ ସବୁ ପରିବେଶ ଆନ୍ଦୋଳନ ହେଇଥିଲା। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆମ ଓଡ଼ିଶାରେ କ'ଣ ସବୁ ପରିବେଶ ସୁରକ୍ଷା ଆନ୍ଦୋଳନ ସବୁ ଅନୁଷ୍ଠିତ ହୋଇଥିଲା। ହଁ ପିଲାମାନେ, ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ବହୁତ ସାରା ପରିବେଶ ସୁରକ୍ଷା ଆନ୍ଦୋଳନ ମାନ ଆରମ୍ଭ ହୋଇଯାଇଥିଲା। ସେହି ଆନ୍ଦୋଳନ ଗୁଡ଼ିକ ବିଷୟରେ ଆମେ ଆଜି ସବିଶେଷ ଆଲୋଚନା କରିବା ପିଲାମାନେ। ତ ପ୍ରଥମ ଆନ୍ଦୋଳନ ଯେଉଁଟାକି ଓଡ଼ିଶାରେ ପରିବେଶ ସୁରକ୍ଷା ଆନ୍ଦୋଳନ ହୋଇଥିଲା, ଯାହାର ନାଁ ହେଉଛି ପିଲାମାନେ କ'ଣ? ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ହଁ ପିଲାମାନେ, ସେହି ଗନ୍ଧମାର୍ଦ୍ଦନ ପାହାଡ଼, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ପିଲାମାନେ। ତ ପ୍ରଥମ ଆନ୍ଦୋଳନ ନାଁ ହେଉଛି କ'ଣ? ଓଡ଼ିଶାରେ ହୋଇଥିବା କିଛି ପରିବେଶ ଆନ୍ଦୋଳନରୁ ମୁଖ୍ୟତଃ ପ୍ରଥମେ ଆସିବ ପିଲାମାନେ କ'ଣ? ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ଗନ୍ଧମାର୍ଦ୍ଦନ ପର୍ବତ ଓ ଜଙ୍ଗଲ ଅଞ୍ଚଳ ଓଡ଼ିଶାର ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ପିଲାମାନେ, ଏଇ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼ଟି ଓଡ଼ିଶାର ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ ବା ଓଡ଼ିଶାର ବରଗଡ଼ ବଲାଙ୍ଗୀର ଜିଲ୍ଲାରେ ଆମେ ଦେଖିବାକୁ ପାଇବା ଗନ୍ଧମାର୍ଦ୍ଦନ ପାହାଡ଼ ବା ପର୍ବତ ଯାହା କହିପାରିବା ଆମେ ପିଲାମାନେ। ତ ଏହି ଅଞ୍ଚଳରେ ଅନେକ ଔଷଧୀୟ ବୃକ୍ଷ ରହିଛି ପିଲାମାନେ। ଏହି ଗନ୍ଧମାର୍ଦ୍ଦନ ପର୍ବତରେ ବହୁତ ସାରା ଔଷଧୀୟ ବୃକ୍ଷ ରହିଛି ବା ବହୁତ ସାରା ଗଛ ରହିଛି, ଯାହାର ବହୁତ ଔଷଧୀୟ ଗୁଣ ଅଛି ବା ଯେଉଁ ଗଛରୁ ନେଇକି ଔଷଧ ତିଆରି କରାଯାଉଛି ପିଲାମାନେ। ଏହି ଅଞ୍ଚଳକୁ, କେଉଁ ଅଞ୍ଚଳକୁ? ଏହି ଗନ୍ଧମାର୍ଦ୍ଦନ ଅଞ୍ଚଳକୁ ବକ୍ସାଇଟ୍ ଉତ୍ତୋଳନ କରିବା ପାଇଁ ବାଲ୍କୋ କମ୍ପାନୀକୁ ଅନୁମତି ଦିଆଯାଇଥିଲା। ପିଲାମାନେ, ସେଇ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳରେ, ପାହାଡ଼ ଭିତରେ ବହୁତ ସାରା ବକ୍ସାଇଟ୍ ଧାତୁ ଥିଲା, ଯାହାଫଳରେ କି ପିଲାମାନେ ସରକାର ସେସବୁ ବକ୍ସାଇଟ୍କୁ ଉତ୍ତୋଳନ କରିବା ପାଇଁ ବାଲ୍କୋ ନାମକ ଗୋଟେ କମ୍ପାନୀକୁ ଅନୁମତି ଦେଇଥିଲେ। କିନ୍ତୁ ସରକାରଙ୍କର ଏହି ନିଷ୍ପତ୍ତି ବିରୋଧରେ ଆନ୍ଦୋଳନ ହୋଇଥିଲା। କାହିଁକି ପିଲାମାନେ? କାରଣ ଦେଖ, ଯେହେତୁ ପିଲାମାନେ ସ୍ଥାନୀୟ ଲୋକମାନେ ସେଇ ପାହାଡ଼ରୁ, ଗନ୍ଧମାର୍ଦ୍ଦନ ପାହାଡ଼ରୁ ବିଭିନ୍ନ ଔଷଧୀୟ ବୃକ୍ଷ ନେଇକି ଔଷଧ ତିଆରି କରନ୍ତି। ଯେତେବେଳେ ପିଲାମାନେ ସେଇ ଜାଗାରେ ଖୋଳାଯିବ, ତାହେଲେ କ'ଣ ସେ ଔଷଧୀୟ ବୃକ୍ଷ ସବୁ ନଷ୍ଟ ହେଇଯିବ, ଜଙ୍ଗଲ ମଧ୍ୟ ନଷ୍ଟ ହେଇଯିବ। ସେଥିପାଇଁ ପିଲାମାନେ ସ୍ଥାନୀୟ ଅଞ୍ଚଳର ଲୋକମାନେ ପିଲାମାନେ କ'ଣ ସରକାରଙ୍କର ଏହି ନିଷ୍ପତ୍ତିକୁ ବିରୋଧ କଲେ ପିଲାମାନେ। କାରଣ ବକ୍ସାଇଟ୍ ଉତ୍ତୋଳନ ଯୋଗୁଁ ଗନ୍ଧମାର୍ଦ୍ଦନ ଅଞ୍ଚଳ ପରିବେଶ ନଷ୍ଟ ହୋଇଥିଲା ଏବଂ ଔଷଧୀୟ ବୃକ୍ଷ ଧ୍ୱଂସ ପାଉଥିଲା। କାରଣ ପିଲାମାନେ, ଯଦି ବକ୍ସାଇଟ୍ ଉତ୍ତୋଳନ କରାଗଲା, ତାହେଲେ କ'ଣ ହେବ? ସେ ଯେଉଁ ଗନ୍ଧମାର୍ଦ୍ଦନ ପାହାଡ଼ ଅଞ୍ଚଳ ଅଛି, ତାହାର ଗଛ ପତ୍ର ସବୁ ଉପାଡ଼ିକି ନଷ୍ଟ କରିଦିଆଯିବ। ତା ସହିତ ଯେତିକି ଔଷଧୀୟ ବୃକ୍ଷ ଅଛି, ସେଇ ସବୁ ଔଷଧୀୟ ବୃକ୍ଷ ଯାକ ପିଲାମାନେ ନଷ୍ଟ ହେଇଯିବ। ସେଥିପାଇଁ ସ୍ଥାନୀୟ ଲୋକମାନେ ଏହାର ବିରୋଧ କଲେ। ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଓ ଗନ୍ଧମାର୍ଦ୍ଦନ ବଞ୍ଚାଅ ସମିତି ଭଳି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ପିଲାମାନେ, ଏ ଯେଉଁ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନରେ ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ ଅଂଶଗ୍ରହଣ କରିଥିଲେ ବା ମୁଖ୍ୟ ଭୂମିକା ନିର୍ବାହ କରିଥିଲେ, ଯାହାର ନାଁ ହେଉଛି ପିଲାମାନେ କ'ଣ? ଗୋଟେ ହେଉଛି ଗନ୍ଧମାର୍ଦ୍ଦନ ଯୁବ ପରିଷଦ, ଗୋଟେ ହେଉଛି କ'ଣ? ଗନ୍ଧମାର୍ଦ୍ଦନ ଯୁବ ପରିଷଦ, ଆଉ ଗୋଟେ ହେଉଛି ପିଲାମାନେ ଗନ୍ଧମାର୍ଦ୍ଦନ ବଞ୍ଚାଅ ସମିତି। ଦୁଇଟା ପିଲାମାନେ, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଉଛି ଗନ୍ଧମାର୍ଦ୍ଦନ ଯୁବ ପରିଷଦ, ଆଉ ଗୋଟେ ହେଉଛି ଗନ୍ଧମାର୍ଦ୍ଦନ ବଞ୍ଚାଅ ସମିତି। ଏହି ଦୁଇଟି ସ୍ୱେଚ୍ଛାସେବୀ ସଂଗଠନ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପିଲାମାନେ। ଆନ୍ଦୋଳନକାରୀଙ୍କ ଦାବିକୁ ମାନି ସରକାର ପ୍ରଫେସର ବି.ଡି. ନାଗ ଚୌଧୁରୀଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପିଲାମାନେ, ଯେତେବେଳେ ଆନ୍ଦୋଳନ ଭୟାବହ ରୂପ ଧାରଣ କଲା, ସବୁଆଡ଼େ ଆନ୍ଦୋଳନ ବ୍ୟାପିଲା, ସେତେବେଳେ ସରକାର ଗୋଟେ କମିଟି ଗଠନ କଲେ, ଯେଉଁ କମିଟିର ଅଧ୍ୟକ୍ଷ ମାନେ କେତୋଟି ଲୋକଙ୍କୁ ନେଇକି ଗୋଟେ କମିଟି ତିଆରି କଲେ ଏବଂ ସେଇ କମିଟିର ଅଧ୍ୟକ୍ଷ ଥିଲେ ପ୍ରଫେସର ବି.ଡି. ନାଗ ଚୌଧୁରୀ, ବି.ଡି. ନାଗ ଚୌଧୁରୀ, ଯିଏକି ପିଲାମାନେ ସରକାରଙ୍କୁ ରିପୋର୍ଟ ଦେଲେ।
ଏହି କମିଶନ ସୁପାରିଶ କ୍ରମେ, ଏଇ ଯେଉଁ ଏହି କମିଶନ ପିଲାମାନେ, ଯାହାର ନେତୃତ୍ୱ ପ୍ରଫେସର ବି.ଡି. ନାଗ ଚୌଧୁରୀ ନେଇଥିଲେ, ଏହି କମିଶନ ପିଲାମାନେ ବା କମିଟି ସୁପାରିଶ କଲା ଯେ ସେହି ଜାଗାରେ ବକ୍ସାଇଟ୍ ଖନନ କରା ନଯାଉ। ଯଦି ଖନନ କରାଗଲା, ତାହେଲେ ବହୁତ ସଂଖ୍ୟକ ଗଛ ନଷ୍ଟ ହେବ। ସେଥିପାଇଁ ସେ ସୁପାରିଶ କଲେ ବାଲକୋ ପ୍ରକଳ୍ପକୁ ବନ୍ଦ କରିବା ପାଇଁ। ଫଳରେ କ'ଣ ହେଲା ପିଲାମାନେ? ଫଳରେ ସେହି ପ୍ରକଳ୍ପ ବନ୍ଦ ହୋଇଗଲା ପିଲାମାନେ। ପ୍ରଥମ ଆନ୍ଦୋଳନ ପିଲାମାନେ, ଯେଉଁଟାକି ଆମେ କହିବା ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ, ସଫଳ ହେଲା ପିଲାମାନେ। ସେକେଣ୍ଡ ପିଲାମାନେ ଆସିଲା ଆମର ଚିଲିକା ବଞ୍ଚାଅ ଆନ୍ଦୋଳନ। ଦ୍ୱିତୀୟ ଓଡ଼ିଶାରେ ହୋଇଥିବା ପରିବେଶ ସୁରକ୍ଷା ଆନ୍ଦୋଳନ ହେଉଛି ଚିଲିକା ବଞ୍ଚାଅ ଆନ୍ଦୋଳନ ପିଲାମାନେ। ଚିଲିକା ପିଲାମାନେ, ଯେଉଁଟାକି ତୁମେ ବହି, ଓଡ଼ିଆ ବହିରେ ପଢ଼ିଥାଅ। 1990 ଦଶକରେ ପରିବେଶବିତ୍ ଶ୍ରୀ ବାଙ୍କ ବିହାରୀ ଦାସ, କିଏ? ବାଙ୍କ ବିହାରୀ ଦାସ ଓ ଓଡ଼ିଶା କୃଷକ ମହାସଂଘର ନେତୃତ୍ୱରେ ଚିଲିକା ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଥିଲା ପିଲାମାନେ। ପିଲାମାନେ, 1990 ମସିହାରେ ଜଣେ ପରିବେଶବିତ୍ ବା ଯିଏ ପରିବେଶକୁ ବହୁତ ଭଲ ପାଉଥିଲେ, ତାଙ୍କ ନାଁ ହେଉଛି କ'ଣ? ଶ୍ରୀଯୁକ୍ତ ବାଙ୍କ ବିହାରୀ ଦାସ ଏବଂ ତାଙ୍କ ସହିତ ଓଡ଼ିଶାର କୃଷକ ମହାସଂଘ, ଓଡ଼ିଶାରେ ସେତେବେଳେ ଯେଉଁ କୃଷକ ମହାସଂଘ ଥିଲେ, ଏ ଦୁଇ ଜଣଙ୍କର ନେତୃତ୍ୱରେ ଚିଲିକା ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଥିଲା ପିଲାମାନେ। କ'ଣ? ଚିଲିକା ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଥିଲା ପିଲାମାନେ। ଚିଲିକା ହ୍ରଦ ଏସିଆ ମହାଦେଶର ସର୍ବବୃହତ ଲବଣଯୁକ୍ତ ହ୍ରଦ ପିଲାମାନେ। ଆମେ ଯଦି ଏସିଆ ମହାଦେଶ ଦେଖିବା, ତ ସବୁଠାରୁ ବଡ଼ ଲୁଣ ପାଣି ହ୍ରଦ, ଲୁଣ ପାଣି ହ୍ରଦ ବା ଲୁଣିଆ ପାଣି ହ୍ରଦ ହେଉଛି କ'ଣ? ଚିଲିକା। ଏହାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ମନୋରମ ପିଲା। ଆମେ ଯେତେବେଳେ ଚିଲିକା ବୁଲିବାକୁ ଯିବା, ତାର ପରିବେଶ ବହୁତ ସୁନ୍ଦର ପିଲାମାନେ। ତ ବର୍ଷର ଅନେକ ସମୟରେ ବିଭିନ୍ନ ପ୍ରକାରର ପକ୍ଷୀ ଏହି ଚିଲିକା ହ୍ରଦକୁ ଆସିଥାନ୍ତି ପିଲାମାନେ। ଦେଖିବା, ଆମର ଏସିଆର ସବୁଠୁ ବଡ଼ ହ୍ରଦ ହେଉଛି, ଲୁଣ ପାଣିଯୁକ୍ତ ହ୍ରଦ ହେଉଛି ଚିଲିକା ଏବଂ ତାର ପରିବେଶ ପିଲାମାନେ ବହୁତ ମନମୁଗ୍ଧକର। ସେଥିପାଇଁ ବହୁତ ସାରା ଲୋକ ସେଠି ବୁଲିବାକୁ ଯାଆନ୍ତି। ତା ସହିତ ପିଲାମାନେ କ'ଣ, ବର୍ଷର ସବୁ ସମୟରେ ସେ ଚିଲିକାକୁ ବିଭିନ୍ନ ବହୁତ ଦିଗରୁ ପକ୍ଷୀ ସବୁ ଆସନ୍ତି। ବିଭିନ୍ନ ପ୍ରକାରର ପକ୍ଷୀ ଚିଲିକାରେ ଆମେ ଦେଖିବାକୁ ମିଳିବା। ଏଥିପାଇଁ ପିଲାମାନେ ଚିଲିକାକୁ ମରାଳ ମାଳିନୀ ନୀଳମ୍ବୁ ଚିଲିକା ବୋଲି କୁହାଯାଏ ପିଲାମାନେ। ଏଥିପାଇଁ ଚିଲିକାକୁ ମରାଳ ମାଳିନୀ ନୀଳମ୍ବୁ ଚିଲିକା ବୋଲି କୁହାଯାଇଛି ପିଲାମାନେ, ଚିଲିକାର ପ୍ରଶଂସା କରିକି। ତ ଏହି ହ୍ରଦ ବର୍ତ୍ତମାନ ପିଲାମାନେ, ଚିଲିକା କେଉଁଠି ଅଛି ବର୍ତ୍ତମାନ? ଏହି ହ୍ରଦ ବର୍ତ୍ତମାନର ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଚିଙ୍ଗୁଡ଼ି ଚାଷ ପାଇଁ ଟାଟା କମ୍ପାନୀକୁ ଓଡ଼ିଶା ସରକାର ଅନୁମତି ଦେଲା ପରେ ଚିଲିକା ବଞ୍ଚାଅ ଆନ୍ଦୋଳନ ଆରମ୍ଭ ହୋଇଥିଲା ପିଲାମାନେ। ଚିଲିକା ଆମେ କେଉଁଠି ଦେଖିବାକୁ ପାଇବା ବର୍ତ୍ତମାନ ପିଲାମାନେ? ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାରେ, ଏଇ ତିନିଟି ଜିଲ୍ଲାକୁ ଲାଗି ପିଲାମାନେ କ'ଣ ଅଛି? ଚିଲିକା ଅଛି, ଚିଲିକା ହ୍ରଦ ଅଛି ପିଲାମାନେ। ତ ସେହି ଚିଲିକାରେ ଓଡ଼ିଶା ସରକାର ପିଲାମାନେ ଟାଟା କମ୍ପାନୀକୁ ସେହି ଚିଲିକାରେ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଅନୁମତି ଦେଇଥିଲେ। କ'ଣ ପିଲାମାନେ? ଚିଙ୍ଗୁଡ଼ି ଚାଷ କରିବା ପାଇଁ ଚିଲିକାରେ ଟାଟା କମ୍ପାନୀକୁ ଅନୁମତି ଦେଇଥିଲେ କି ଆମ ଓଡ଼ିଶା ସରକାର ପିଲାମାନେ। ତ ଯେହେତୁ ସେ ଓଡ଼ିଶା ସରକାର ଅନୁମତି ଦେଇଥିଲେ ଟାଟା କମ୍ପାନୀକୁ, ତ ପିଲାମାନେ କ'ଣ ହେଲା? ଚିଲିକା ଚାରିପାଖରେ ମତ୍ସ୍ୟଜୀବୀ ଓ ଅଣ ମତ୍ସ୍ୟଜୀବୀ ପରିବାର ଲୋକମାନେ ଜୀବନଯାପନ ହେଉଛି ଚିଲିକା। ଦେଖ ପିଲାମାନେ, ଚିଲିକାର ଚତୁଃପାର୍ଶ୍ୱରେ ଯେଉଁ ଲୋକମାନେ ରୁହନ୍ତି, ସେମାନଙ୍କର ଜୀବିକା ବା ବଞ୍ଚିବାର ପଇସା ପତ୍ର ଯେଉଁ ରୋଜଗାର କରନ୍ତି, ସେମାନେ ସବୁ ପିଲାମାନେ କ'ଣ ଚିଲିକାରେ ମାଛ ମାରି ମାଛକୁ ବିକ୍ରି କରି ନିଜର ପରିବାର ପୋଷଣ କରିଥାନ୍ତି ପିଲାମାନେ। ଯଦି ପିଲାମାନେ ଟାଟା କମ୍ପାନୀ ଚିଲିକାରେ ଚିଙ୍ଗୁଡ଼ି ଚାଷ କଲା, ତାହେଲେ କ'ଣ ହେବ ପିଲାମାନେ? ଯେଉଁ ପରିବାର ଚିଲିକାରୁ ପେଟ ପୋଷୁଥିଲେ, ସେମାନଙ୍କୁ ଆଉ କୌଣସି କାମ ମିଳିବ ନାହିଁ ବା ସେମାନେ ଆଉ ଯାଇକି ଚିଲିକାରୁ ମାଛ ମାରିକି ଆଣିପାରିବେ ନାହିଁ ପିଲାମାନେ। ସେଥିପାଇଁ ସେମାନେ ସମସ୍ତେ ଏହି ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କଲେ ପିଲାମାନେ। ଟାଟା କମ୍ପାନୀ ଏହି ଚିଙ୍ଗୁଡ଼ି ପ୍ରକଳ୍ପ ଦ୍ୱାରା ଚିଲିକାର ପରିବେଶ ଭୀଷଣ ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ପାଇଲା। ତା ସହିତ ପିଲାମାନେ କ'ଣ ହେଲା? ପ୍ରଥମ କଥା ତ ଯେତିକି ମତ୍ସ୍ୟଜୀବୀ ମାନେ ସେମାନଙ୍କର ଜୀବିକା ହରେଇବେ। ଦ୍ୱିତୀୟ କଥା ହେଉଛି ପିଲାମାନେ, ଯେତେବେଳେ ଟାଟା କମ୍ପାନୀ କ'ଣ କରିବ, ଚିଲିକାରେ ଚିଙ୍ଗୁଡ଼ି ଚାଷ କରିବ, ତାହେଲେ କ'ଣ ହେବ ପିଲାମାନେ? ଚିଲିକାର ଯେଉଁ ପ୍ରାକୃତିକ ପରିବେଶ ଅଛି, ଚିଲିକାର ଯେଉଁ ପ୍ରାକୃତିକ ପରିବେଶ ଅଛି, ସେସବୁ ପିଲାମାନେ ନଷ୍ଟ ହୋଇଯିବ ପିଲାମାନେ। ଏହା ପରିବେଶବିତ୍ ମାନେ ଯେଉଁମାନେ ଥିଲେ, ସେମାନେ ଏସବୁ ଭାବିଲେ। ଏହି ଆନ୍ଦୋଳନକାରୀମାନେ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଦାବି ଜଣେଇଲେ।
ଶେଷରେ ସରକାର ଆନ୍ଦୋଳନକାରୀଙ୍କ ଦାବିକୁ ମାନିନେଲେ। ଟାଟା କମ୍ପାନୀ ତାର ପ୍ରକଳ୍ପ ବନ୍ଦ ରଖିଲା। ଦେଖ ପିଲାମାନେ, ଫଳରେ କ'ଣ ହେଲା? ଏହି ଆନ୍ଦୋଳନକାରୀମାନେ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଦାବି କଲେ। କିଛି ପରିବେଶବିତ୍, ତା ସହିତ ସେ ସ୍ଥାନୀୟ ମତ୍ସ୍ୟଜୀବୀମାନେ, ସେମାନେ ପିଲାମାନେ ଯେଉଁମାନେ ମାଛ ମାରିକି ଜୀବିକା ଅର୍ଜନ କରନ୍ତି, ସେମାନେ ସମସ୍ତେ ମିଶିକି ଆନ୍ଦୋଳନ କଲେ, ଚିଲିକା ବଞ୍ଚାଅ ଆନ୍ଦୋଳନ। ଯାହାଫଳରେ ପିଲାମାନେ ସରକାର ତାଙ୍କ ଦାବିକୁ ଶୁଣିବାକୁ ବାଧ୍ୟ ହେଲେ। ଶେଷରେ ପିଲାମାନେ ସରକାର ବାଧ୍ୟ ହୋଇ ଟାଟା କମ୍ପାନୀକୁ କ'ଣ ପିଲାମାନେ ସେଠି ଚିଙ୍ଗୁଡ଼ି ଚାଷ କରିବା ପାଇଁ ମନା କଲେ ଏବଂ ସେହି ପ୍ରକଳ୍ପ ବନ୍ଦ ରହିଲା। ଫଳରେ ପିଲାମାନେ ଚିଲିକା ବଞ୍ଚାଅ ଆନ୍ଦୋଳନ ସଫଳ ହେଲା ପିଲାମାନେ। ତ ହଁ, ଚିଲିକା ହ୍ରଦକୁ ଦଳମୁକ୍ତ କରିବା ଏବଂ ଏହାର ପଟୁମାଟି ଦ୍ୱାରା ପୋତି ହୋଇ ପଡ଼ିବାରୁ ଉଦ୍ଧାର କରିବା ପାଇଁ ଅନେକ ଆନ୍ଦୋଳନକାରୀମାନେ ଚିଲିକା ବଞ୍ଚାଅ ଆନ୍ଦୋଳନ ଦ୍ୱାରା ଦାବି। ପିଲାମାନେ, ଚିଲିକା ହ୍ରଦ ଗୁଡ଼ିଏ ଜାଗାରେ ପିଲାମାନେ କ'ଣ ପଟୁମାଟି ଦ୍ୱାରା ପୋତି ହେଇଗଲାଣି, ପଟୁମାଟି ଦ୍ୱାରା ପୋତି ହେଇଗଲାଣି ପିଲାମାନେ। ସେସବୁକୁ ଉଦ୍ଧାର କରିବା ପାଇଁ ଅନେକ ପରିବେଶବିତ୍ ମାନେ କ'ଣ କଲେ ଯେ ଚିଲିକା ବଞ୍ଚାଅ ଆନ୍ଦୋଳନ ଜରିଆରେ ମଧ୍ୟ ଦାବି କଲେ ପିଲାମାନେ। ତ ନେକ୍ସଟ ପିଲାମାନେ କ'ଣ? ଶିମିଳିପାଳ ଜୀବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ। ପିଲାମାନେ, 3 ନମ୍ବର ଓଡ଼ିଶାରେ ଆନ୍ଦୋଳନ ହେଉଛି ଶିମିଳିପାଳ ଜୀବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ। କ'ଣ ପିଲାମାନେ? ଶିମିଳିପାଳ ଜୀବମଣ୍ଡଳ ସଂରକ୍ଷଣ ଆନ୍ଦୋଳନ। ତ ଶିମିଳିପାଳ ଜଙ୍ଗଲ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ପିଲାମାନେ, କେଉଁଠି ଶିମିଳିପାଳ ଅବସ୍ଥିତ? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ଏହା ବିଭିନ୍ନ ଜୀବଜନ୍ତୁ, ବୃକ୍ଷଲତା ଓ ପ୍ରାକୃତିକ ସମ୍ପଦରେ ଭରପୁର। ପିଲାମାନେ, ଏଇ ଯେଉଁ ଶିମିଳିପାଳ ରହିଛି, ସେଇଠି ବହୁତ ସାରା ଜୀବଜନ୍ତୁ ରହୁଛନ୍ତି, ବହୁତ ସାରା ବୃକ୍ଷ ରହୁଛନ୍ତି ଏବଂ ବହୁତ ସାରା ପ୍ରାକୃତିକ ସମ୍ପଦ ମଧ୍ୟ ଭରପୁର। କେଉଁଠି? ଶିମିଳିପାଳରେ। ଏହାକୁ ଏକ ସଂରକ୍ଷିତ ଜୀବମଣ୍ଡଳ ଭାବେ ଘୋଷଣା କରିବାକୁ ସ୍ଥାନୀୟ ନେତା ଓ ଜନସାଧାରଣ ଦାବି କଲେ। ପିଲାମାନେ, ଶିମିଳିପାଳକୁ ଗୋଟେ ସଂରକ୍ଷିତ ବା ସୁରକ୍ଷା ଜୀବମଣ୍ଡଳ ଭାବେ ଘୋଷଣା କରିବା ପାଇଁ ସ୍ଥାନୀୟ ନେତା ଓ ଜନସାଧାରଣ ଦାବି କଲେ। ପିଲାମାନେ, ସ୍ଥାନୀୟ ନେତା ଓ ଲୋକମାନେ ସ୍ଥାନରେ ସେଇ ଶିମିଳିପାଳ ଅଞ୍ଚଳରେ ଯେତିକି ଲୋକମାନେ ଥିଲେ ଏବଂ ସେହି ଅଞ୍ଚଳର ନେତାମାନେ ମିଶିକି ସବୁ ଦାବି ବା ଆନ୍ଦୋଳନ କଲେ ପିଲାମାନେ କ'ଣ ଯେ ଶିମିଳିପାଳକୁ ଗୋଟେ ଜୀବମଣ୍ଡଳ ବା ସଂରକ୍ଷିତ ଜୀବମଣ୍ଡଳର ଆଖ୍ୟା ଦିଆଯିବ। ଫଳରେ କ'ଣ ହେବ ପିଲାମାନେ? କେହି ଆସିକି ବିନା ଅନୁମତିରେ ସେଠି ଗଛ କାଟି ପାରିବେ ନାହିଁ କି ପଶୁମାନଙ୍କୁ ମାରିପାରିବେ ନାହିଁ ପିଲାମାନେ। ତ ଏଥିପାଇଁ ଏକ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶାର ପରିବେଶ ସମିତି ଓ ଶ୍ରୀ ପ୍ରସନ୍ନ କୁମାର ଦାସଙ୍କ ଭଳି ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନେ ଏହି ଆନ୍ଦୋଳନ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ପିଲାମାନେ, କ'ଣ ହେଇଥିଲା? ଏଥିପାଇଁ ଶିମିଳିପାଳକୁ ଗୋଟେ ସଂରକ୍ଷିତ ଜୀବମଣ୍ଡଳ ଆଖ୍ୟା ଦେବା ପାଇଁ ସ୍ଥାନୀୟ ଲୋକମାନେ ମିଶିକି ଆନ୍ଦୋଳନ କରିଥିଲେ। ପିଲାମାନେ, ଏହି ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଇଥିଲେ ସେହି ସ୍ଥାନରେ ଯେତିକି ସ୍ୱେଚ୍ଛାସେବୀ ସଂଗଠନ ବା ଅନୁଷ୍ଠାନ ଥିଲେ ସେମାନେ। ତା ସହିତ ଓଡ଼ିଶା ପରିବେଶ ସମିତି ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିଥିଲେ। ତା ସହିତ ଶ୍ରୀ ପ୍ରସନ୍ନ କୁମାର ଦାସଙ୍କ ଭଳି ନେତା ପିଲାମାନେ କ'ଣ ଏହି ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ବା ଏହି ଆନ୍ଦୋଳନକୁ ଆଗକୁ ବଢ଼େଇଥିଲେ। କେନ୍ଦ୍ର ସରକାର ଶେଷରେ ଏହାକୁ ଏକ ସଂରକ୍ଷିତ ଜୀବମଣ୍ଡଳ ବୋଲି ଘୋଷଣା କରିଥିଲେ ଏବଂ ଏଠାରେ ପରିବେଶ ସୁରକ୍ଷା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରି ଏହାକୁ ଏକ ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟ ରହିଛି। ଦେଖ ପିଲାମାନେ, ଯେତେବେଳେ ବାରମ୍ବାର ଦାବି ଉଠିଲା ଯେ ଶିମିଳିପାଳକୁ ପିଲାମାନେ କ'ଣ ଗୋଟେ ସଂରକ୍ଷିତ ଜୈବମଣ୍ଡଳ ଆଖ୍ୟା ଦିଆଯାଉ, ସେତେବେଳେ ପିଲାମାନେ କ'ଣ ହେଲା? ବାରମ୍ବାର ଆନ୍ଦୋଳନ କରିବା ଫଳରେ ବାଧ୍ୟ ହୋଇ କେନ୍ଦ୍ର ସରକାର ଶେଷରେ ଏହାକୁ ବା କାହାକୁ ପିଲାମାନେ, ଶିମିଳିପାଳକୁ ଏକ ସଂରକ୍ଷିତ ଜୀବମଣ୍ଡଳ ଘୋଷଣା କଲେ ଏବଂ ଏଠାରେ ପରିବେଶ ସୁରକ୍ଷା ଦିଗରେ ବିଶେଷ ପଦକ୍ଷେପ ଗ୍ରହଣ କଲେ। କିଏ? କେନ୍ଦ୍ର ସରକାର ପିଲାମାନେ। ତା ସହିତ ସେ ଶିମିଳିପାଳରେ ଗୋଟେ ଛୋଟ ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟ ତିଆରି କଲେ ବା ରହିଛି ଅଛି ଯୋଉଟା ପିଲାମାନେ। ତ ନେକ୍ସଟ ହେଉଛି ପିଲାମାନେ କ'ଣ? ବୃଦ୍ଧ ଗ୍ରାମ ଆନ୍ଦୋଳନ। ବୃଦ୍ଧ ଗ୍ରାମ ଆନ୍ଦୋଳନ ପିଲାମାନେ, ଆମର 4 ନମ୍ବର ଆନ୍ଦୋଳନ ହେଉଛି ଓଡ଼ିଶାରେ ପରିବେଶ ସୁରକ୍ଷା ଆନ୍ଦୋଳନ ହେଉଛି ବୃଦ୍ଧ ଗ୍ରାମ ଆନ୍ଦୋଳନ। ପିଲାମାନେ, ଏହି ଆନ୍ଦୋଳନ କେଉଁଠି ହେଇଥିଲା? ଓଡ଼ିଶାର ନୟାଗଡ଼ ଜିଲ୍ଲାର କେଶରପୁର ଆଖପାଖ ଅଞ୍ଚଳରେ। ଓଡ଼ିଶାର ଆମର ଯେଉଁ ପିଲାମାନେ ନୟାଗଡ଼ ଜିଲ୍ଲା ଅଛି, କ'ଣ ନୟାଗଡ଼ ଜିଲ୍ଲା ଅଛି, ସେଇ ନୟାଗଡ଼ ଜିଲ୍ଲାରେ ଗୋଟେ ଗାଁ ଅଛି, କ'ଣ ପିଲାମାନେ? କେଶରପୁର। ଏବଂ ସେ କେଶରପୁରର ଆଖପାଖ ଅଞ୍ଚଳରେ ଯେଉଁ ସଂରକ୍ଷଣ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାର ନାଁ ହେଉଛି ବୃଦ୍ଧଗ୍ରାମ ଆନ୍ଦୋଳନ। ପିଲାମାନେ, ଜଙ୍ଗଲକୁ ସଂରକ୍ଷଣ କରିବା ପାଇଁ, ସୁରକ୍ଷା ଦେବା ପାଇଁ ଗୋଟେ ଆନ୍ଦୋଳନ କରିଥିଲେ, ଯାହା ହେଉଛି ପିଲାମାନେ କ'ଣ? ବୃଦ୍ଧଗ୍ରାମ ଆନ୍ଦୋଳନ। ଏଠାରେ ଯେଉଁ ବୃଦ୍ଧଗ୍ରାମ ଆନ୍ଦୋଳନ ପିଲାମାନେ, କୌଣସି ବିକାଶ ପ୍ରକଳ୍ପ ବିରୁଦ୍ଧରେ ଆନ୍ଦୋଳନ ହୋଇ ନଥିଲା, ବରଂ ଏଠାରେ ନୂତନ ଜଙ୍ଗଲ ସୃଷ୍ଟି ଓ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଆନ୍ଦୋଳନ କରିଥିଲେ। ପିଲାମାନେ, ସବୁ ଜାଗାରେ ଗୋଟେ ସମସ୍ୟା ଆସିଲେ ଲୋକମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ପିଲାମାନେ, ଏଇ ଯେଉଁ ନୟାଗଡ଼ ଜିଲ୍ଲାର ଏଇ ଯେଉଁ ବୃଦ୍ଧ ଗ୍ରାମ ଆନ୍ଦୋଳନ ପିଲାମାନେ କ'ଣ ଯେ ସେମାନେ ପିଲାମାନେ କୌଣସି ପ୍ରକଳ୍ପକୁ ବିରୋଧ କରିକି ଆନ୍ଦୋଳନ କରିନାହାନ୍ତି କିମ୍ବା କୌଣସି ସମସ୍ୟା ଆସିଲା ବୋଲି ଆନ୍ଦୋଳନ କରି ନାହାନ୍ତି। ସେମାନେ ପିଲାମାନେ ସମସ୍ୟା ଆସିବା ପୂର୍ବରୁ ସମାଧାନ କରିବା ପାଇଁ ଆନ୍ଦୋଳନ କରିଛନ୍ତି। ପିଲାମାନେ, ସେ ଯେଉଁ ନୟାଗଡ଼ ଜିଲ୍ଲାର କେଶରପୁର ଗାଁର ଆଖପାଖ ଲୋକମାନେ ପିଲାମାନେ ନୂଆ ଜଙ୍ଗଲ ତିଆରି, ନୂଆ ଜଙ୍ଗଲ ସୃଷ୍ଟି ପାଇଁ ଆନ୍ଦୋଳନ କରିଛନ୍ତି। ତା ସହିତ ପରିବେଶ ପ୍ରତି ଲୋକମାନଙ୍କୁ ସଚେତନତା କରିବା ପାଇଁ ଆନ୍ଦୋଳନ କରିଛନ୍ତି। ପିଲାମାନେ, ଯେଉଁ ପରିବେଶ ଯେମିତି ପିଲାମାନେ ଲୋକମାନେ ନଷ୍ଟ ନ କରନ୍ତୁ, ସେଥିପାଇଁ ପିଲାମାନେ କ'ଣ ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ଜଙ୍ଗଲ ସୃଷ୍ଟି କରିବା ପାଇଁ ଆନ୍ଦୋଳନ କରିଛନ୍ତି, ଯାହାର ନାଁ ହେଉଛି ବୃଦ୍ଧଗ୍ରାମ ଆନ୍ଦୋଳନ। ପିଲାମାନେ, ଗ୍ରାମବାସୀମାନେ ଉଦ୍ବୁଦ୍ଧ ହୋଇ ଖାଲି ଜାଗାମାନଙ୍କରେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିଥିଲେ ଏବଂ ଜଙ୍ଗଲ ଜଗିବାର ଦାୟିତ୍ୱ ନିଜ ହାତକୁ ନେଇଥିଲେ। ଏଣୁ ସବୁଜ ବିପ୍ଳବ ପାଇଁ ଏହି ଆନ୍ଦୋଳନ ଯଥେଷ୍ଟ ଅବଦାନ ରହିଛି। ପିଲାମାନେ, ସେ ଯେଉଁ ନୟାଗଡ଼ ଜିଲ୍ଲା ସେ ଯେଉଁ କେଶରପୁର ଗାଁର ଆଖପାଖ ଲୋକମାନେ, ସେମାନେ କ'ଣ କରିଥିଲେ? ଯେତିକି ଖାଲି ଜାଗା ଅଛି, ସେଇ ସବୁ ଖାଲି ଜାଗାରେ ସେମାନେ ଗଛ ଲଗେଇଲେ ଏବଂ ସେ ଜଙ୍ଗଲ ତିଆରି କଲେ ଏବଂ ସେ ଜଙ୍ଗଲର ଦାୟିତ୍ୱ ମଧ୍ୟ ନିଜେ ଗ୍ରାମବାସୀମାନେ ନେଲେ। ଫଳରେ କ'ଣ ହେଲା ପିଲାମାନେ? ଏକ ସବୁଜ ବିପ୍ଳବ ପାଇଁ ଆନ୍ଦୋଳନର ଅବଦାନ ରହିଛି। ପିଲାମାନେ, ଓଡ଼ିଶାକୁ ଗୋଟେ ସୁନ୍ଦର ଓଡ଼ିଶା ବା ଆମେ କହିପାରିବା ସବୁଜ ଓଡ଼ିଶା କରିବା ଦିଗରେ ତାଙ୍କର ଆନ୍ଦୋଳନ ଯଥେଷ୍ଟ ଅବଦାନ ରହିଛି ବା ଗୁରୁତ୍ୱ ରହିଛି। ପିଲାମାନେ, ବୃକ୍ଷ ଓ ଜୀବର ବନ୍ଧୁ, ବୃକ୍ଷ ଓ ଜୀବର ବନ୍ଧୁ ନାମରେ ଏକ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଆନ୍ଦୋଳନ ନେତୃତ୍ୱ ନେଇଥିଲା। ପିଲାମାନେ, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାହାର ନାଁ ଥିଲା କ'ଣ? ବୃକ୍ଷ ଜୀବର ବନ୍ଧୁ। ବୃକ୍ଷ ଜୀବର ବନ୍ଧୁ ପିଲାମାନେ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ସିଏ କି ଏହି ଆନ୍ଦୋଳନ ନେତୃତ୍ୱ ନେଇଥିଲା। ବୁଦ୍ଧିଜୀବୀମାନେ ଏହି ଆନ୍ଦୋଳନର ଦିଗ୍ଦର୍ଶନ ଦେଇଥିଲେ। ପଦଯାତ୍ରା, ପଥପ୍ରାନ୍ତ ସଭା, ନାଟକ ମାଧ୍ୟମରେ ପରିବେଶ ସଚେତନ କରାଯାଇଥିଲା। ପିଲାମାନେ, ଯେତିକି ମାନେ ଭଲ ଭଲ ବ୍ୟକ୍ତି ଥିଲେ ସେଇ ଜିଲ୍ଲାର, ସେମାନେ ସମସ୍ତେ କ'ଣ ପଦଯାତ୍ରା କରିଥିଲେ, ତା ସହିତ ରାସ୍ତା ସାଇଡ଼ରେ ପିଲାମାନେ ସଭା କରିଥିଲେ, ତା ସହିତ ବିଭିନ୍ନ ନାଟକ ପରିବେଷଣ କରିଥିଲେ ଏବଂ ଲୋକମାନଙ୍କ ମନରେ ପରିବେଶ ସଚେତନତା ବୃଦ୍ଧି କରିଥିଲେ। ତ ନେକ୍ସଟ ହେଉଛି ପିଲାମାନେ କ'ଣ? ନେକ୍ସଟ ଆଉ ଲାଷ୍ଟ ୱାନ୍ ଆମେ କହିପାରିବା, ଯେଉଁଟାକି ପିଲାମାନେ ହେଉଛି ଆମର କ'ଣ ଯେ କ୍ଷେପଣାସ୍ତ୍ର ଘାଟି ବିରୋଧୀ ବାଲିଆପାଳ ଜନ ଆନ୍ଦୋଳନ ବା କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ। କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ ପିଲାମାନେ, ଯେଉଁ କ୍ଷେପଣାସ୍ତ୍ର ଘାଟି। ତ ଭାରତ ସରକାର ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକରେ 102 ବର୍ଗ କିଲୋମିଟର ଅଞ୍ଚଳରେ କ୍ଷେପଣାସ୍ତ୍ର ଘାଟି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପିଲାମାନେ, ଭାରତ ସରକାର କହିଥିଲେ ଯେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଗୋଟେ କ୍ଷେପଣାସ୍ତ୍ର ଘାଟି ବା ଅସ୍ତ୍ରଶସ୍ତ୍ର ଘାଟି ପିଲାମାନେ ପରୀକ୍ଷାଗାର ତିଆରି କରିବା ପାଇଁ। ଭାରତ ଏକ ଶକ୍ତିଶାଳୀ ସାମରିକ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ପାଇଁ ଏହି ପ୍ରକଳ୍ପ ଉଦ୍ଦିଷ୍ଟ ଥିଲା। ପିଲାମାନେ, ଭାରତକୁ ଗୋଟେ ଶକ୍ତିଶାଳୀ ଦେଶ କରିବା ପାଇଁ ଅସ୍ତ୍ରଶସ୍ତ୍ର ନିହାତି ଦରକାର। ସେହି ଅସ୍ତ୍ରଶସ୍ତ୍ର ପରୀକ୍ଷା ପାଇଁ ପିଲାମାନେ ଗୋଟେ କ୍ଷେପଣାସ୍ତ୍ର ଘାଟି ଆବଶ୍ୟକ ଥିଲା। ଏହାଦ୍ୱାରା, ଏହି କ୍ଷେପଣାସ୍ତ୍ର ଘାଟି ଦ୍ୱାରା ପ୍ରାୟ 55ଟି ଗ୍ରାମ ପ୍ରଭାବିତ ହେଉଥିଲା। ପିଲାମାନେ, ଏଇ ଯଦି କ୍ଷେପଣାସ୍ତ୍ର ଘାଟି ବାଲେଶ୍ୱରର ବାଲିଆପାଳରେ ହେଲା, ତାହେଲେ ପିଲାମାନେ କ'ଣ ହେବ? ପ୍ରାୟ 55ଟାରୁ ଅଧିକ ଗାଁ ପିଲାମାନେ କ'ଣ ତାଙ୍କ ଘର ଗାଁ ଛାଡ଼ିକି ସେମାନଙ୍କୁ ଅଲଗା ସ୍ଥାନକୁ ଯିବାକୁ ପଡ଼ିବ। 55ଟାରୁ ଅଧିକା ଗାଁ ପିଲାମାନେ। ତ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା ଜାରି ହେବା ପରେ ବାଲିଆପାଳ ଅଞ୍ଚଳର ଏକ କ୍ଷେପଣାସ୍ତ୍ର ଘାଟି ପ୍ରକଳ୍ପକୁ ବିରୋଧ କରି ଜନ ଆନ୍ଦୋଳନ ଆରମ୍ଭ ହେଲା। ପିଲାମାନେ, ଯେତେବେଳେ ଲୋକମାନେ ଜାଣିଲେ ଯେ ତାଙ୍କ ଅଞ୍ଚଳରେ ବା ତାଙ୍କ ନିଜ ଜମିରେ ଗୋଟେ କ୍ଷେପଣାସ୍ତ୍ର ଘାଟି ତିଆରି ହେବ, ତାହେଲେ ଲୋକମାନେ ଏହାକୁ ବିରୋଧ କରିକି ଆନ୍ଦୋଳନ କରିବା ଆରମ୍ଭ କଲେ। ପିଲାମାନେ, ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସେହି ଅଞ୍ଚଳର ଲୋକମାନେ ଜମି ଜୀବିକା ହରାଇବେ ଓ ପରିବେଶ ନଷ୍ଟର ଆଶଙ୍କା। ପିଲା, ଯଦି ପିଲାମାନେ ଏହି କ୍ଷେପଣାସ୍ତ୍ର ଘାଟି ବାଲେଶ୍ୱର ବାଲିଆପାଳରେ ହେଲା, ତାହେଲେ ପିଲାମାନେ କ'ଣ ହେବ? ସେହି ଅଞ୍ଚଳର ଲୋକମାନେ ନିଜ ଘର ହରାଇବେ, ନିଜ ଜୀବିକା ହରାଇବେ ଏବଂ ପ୍ରାକୃତିକ ପରିବେଶ ମଧ୍ୟ ନଷ୍ଟ ହେବ। ପିଲାମାନେ, ଏହି ଆନ୍ଦୋଳନକୁ ତୀବ୍ର ବିରୋଧ କରି, ଏହି ପିଲାମାନେ ଯେଉଁ ଆମର କ'ଣ ବାଲିଆପାଳ କ୍ଷେପଣାସ୍ତ୍ର ଘାଟିକୁ ତୀବ୍ର ବିରୋଧ କରି 1968 ମସିହା, 68, 1986 ମସିହା ଏପ୍ରିଲ ମାସ ପହିଲା ଦିନ ଆନ୍ଦୋଳନକାରୀମାନେ ସେହି ଜିଲ୍ଲାର ଜିଲ୍ଲାପାଳଙ୍କୁ ହିଁ ସେହି ଅଞ୍ଚଳରେ ପ୍ରବେଶ କରେଇ ଦେଇ ନଥିଲେ। ପିଲାମାନେ, ସେହି ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ଯିଏ ଜିଲ୍ଲାପାଳ, ତାକୁ ପିଲାମାନେ ସେହି ଅଞ୍ଚଳକୁ ଆସିବାକୁ ଦେଇ ନଥିଲେ। ପିଲାମାନେ, ନେକ୍ସଟ ହେଉଛି ଧାନ କ୍ଷେତ, ପାନ ବରଜ ନଷ୍ଟର ଆଶଙ୍କା ଥିବାରୁ ଲୋକମାନେ ଗଭୀର ଅସନ୍ତୋଷ ପ୍ରକାଶ କଲେ, କାରଣ ତାହା ସେମାନଙ୍କର ଜୀବିକା ନିର୍ବାହର ପନ୍ଥା ଥିଲା। ପିଲାମାନେ, ସେହି ଅଞ୍ଚଳର ଲୋକମାନେ, ବାଲେଶ୍ୱର ବାଲିଆପାଳ ଅଞ୍ଚଳର ଲୋକମାନେ ଧାନ କ୍ଷେତ ନଷ୍ଟ ହେଇଥାନ୍ତା, ତା ସହିତ ସେମାନେ ପାନ ଚାଷ କରୁଥିଲେ, ପାନ ଚାଷ ମଧ୍ୟ ନଷ୍ଟ ହେଇଥାନ୍ତା। ସେଥିପାଇଁ ପିଲାମାନେ ସେମାନେ ନିଜର ଜୀବିକା ପାଇଁ ମାନେ ଘୋର ଘୋର ଅସନ୍ତୋଷ ପ୍ରକାଶ କଲେ ଯେ ଏହି ପ୍ରକଳ୍ପ ଯେମିତି ସେଠାରେ ନ ହଉ। ଗଣତନ୍ତ୍ରର ଅଧିକାର ପାଇଁ ଲୋକ ସଂଗଠନ PURD ର ଏକ ପ୍ରଚାରପତ୍ର ମାଧ୍ୟମରେ ଏହି ଆନ୍ଦୋଳନର ଆଭିମୁଖ୍ୟ ଲୋକମାନଙ୍କୁ ଅବଗତ କରାଗଲା। ପିଲାମାନେ, ଗୋଟେ ସଂଗଠନ ଥିଲା ଯାହାର ନାଁ ହେଉଛି PURD, ଯିଏକି ପିଲାମାନେ ବିଭିନ୍ନ ପ୍ରକାର ପ୍ରଚାର ପତ୍ର ବାଣ୍ଟିଲା ଯେ ଯଦି ଏଠି କ'ଣ ପିଲାମାନେ, ଏଠି ଯଦି ପିଲାମାନେ ବାଲିଆପାଳରେ ଯଦି କ୍ଷେପଣାସ୍ତ୍ର ଘାଟି ପ୍ରତିଷ୍ଠା ହେଲା, ତାହେଲେ ଭୟଙ୍କର କ୍ଷତି ହେବ। ଫଳରେ ଲୋକମାନେ ସଚେତନ ହେଇ ଆନ୍ଦୋଳନ ଯୋଗ ଦେଲେ। ଏହା ହିଁ ଆଭିମୁଖ୍ୟ ହେଲା ଯେ ପିଲାମାନେ, ଏହି ଆନ୍ଦୋଳନର ଲକ୍ଷ୍ୟ ବା ଆଭିମୁଖ୍ୟ ବା ଉଦ୍ଦେଶ୍ୟ ହେଲା ଆମର ମାଟି, ଆମର ପୃଥିବୀ, ଆମର ଆବାସ ବା ଆମର ଘର। ପିଲା, ଆମର ମାଟି ବା ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଏଇ ପୃଥିବୀ ହେଉଛି ଆମର, ଏଇ ଘର ହେଉଛି ଆମର। ଉତ୍ତର ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ପ୍ରତିରୋଧ ସମିତି ନାମର ଏକ ସ୍ୱେଚ୍ଛାସେବୀ ସଂଗଠନ ଏହି ଆନ୍ଦୋଳନର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ପିଲାମାନେ, ଏଇ ଯେଉଁ ଆନ୍ଦୋଳନ ଥିଲା କ୍ଷେପଣାସ୍ତ୍ର ଘାଟି ବିରୋଧୀ ଆନ୍ଦୋଳନ, ଏଥିରେ ଗୋଟେ ସ୍ୱେଚ୍ଛାସେବୀ ମାନେ ନିଜ ଇଚ୍ଛାରେ ସ୍ୱେଚ୍ଛାସେବୀ ସଂଗଠନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯାହାର ନାଁ ହେଉଛି ପିଲାମାନେ କ'ଣ? ଉତ୍ତର ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ପ୍ରତିରୋଧ ସମିତି। ଉତ୍ତର ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ପ୍ରତିରୋଧ ସମିତି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ପିଲାମାନେ, ଏଥିରେ ଛାତ୍ର, ଯୁବକ, ମହିଳା ଓ ମତ୍ସ୍ୟଜୀବୀମାନେ ସାମିଲ ହେବା ସହିତ ଲୋକମାନଙ୍କୁ ଆନ୍ଦୋଳନର ଉଦ୍ଦେଶ୍ୟ ବିଷୟରେ ସଚେତନ କଲେ। ପିଲାମାନେ, ଏଇ ଯେଉଁ ଆନ୍ଦୋଳନରେ ଷ୍ଟୁଡେଣ୍ଟ ମାନେ ବି ଯୋଗ ଦେଇଥିଲେ, ତା ସହିତ ମହିଳାମାନେ ବି, ଯୁବକମାନେ ବି ଏବଂ ଯେଉଁମାନେ ମତ୍ସ୍ୟଜୀବୀ, ଯେଉଁମାନେ ମାଛ ମାରନ୍ତି, ସେମାନେ ମଧ୍ୟ ଯୋଗ ଦେଇଥିଲେ। ପିଲାମାନେ, ତା ସହିତ ଲୋକମାନଙ୍କୁ ମଧ୍ୟ ବୁଝାଉଥିଲେ ଯେ ଯଦି କ୍ଷେପଣାସ୍ତ୍ର ଘାଟି ହେଲା, ତାହେଲେ କେତେ କ୍ଷତି ହେବ। ପିଲାମାନେ, ଏହି ଆନ୍ଦୋଳନ ଉଭୟ ଥଇଥାନ ଓ ପରିବେଶ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ। ତେଣୁ ଏଇ ଯେଉଁ ଆନ୍ଦୋଳନ ହେଉଥିଲା, ସେମାନେ ମୁଖ୍ୟ ବିଷୟ ଥିଲା ଯେ ଏତେ ଲୋକଙ୍କୁ, 55ଟାରୁ ଅଧିକା ଗାଁର ଲୋକଙ୍କୁ କୁଆଡ଼େ ନେଇକି ଥଇଥାନ କରାଯାଇପାରିବ, ତା ସହିତ ପରିବେଶଟି ଟୋଟାଲି ନଷ୍ଟ ହେଇଯିବ। ଦୀର୍ଘ ଦିନର ବିରୋଧ ପରେ ଆନ୍ଦୋଳନକାରୀମାନେ ସେମାନଙ୍କର ପ୍ରଚେଷ୍ଟାରେ ସଫଳ ହେଲେ ଏବଂ ଏହି କ୍ଷେପଣାସ୍ତ୍ର ଘାଟିକୁ ହିଲ୍ ଦ୍ୱୀପକୁ, ବର୍ତ୍ତମାନର ଯେଉଁଟା ଅବଦୁଲ କାଲାମ ଦ୍ୱୀପ ଅଛି, ସେଇ ଦ୍ୱୀପକୁ ସ୍ଥାନାନ୍ତର ପିଲାମାନେ, ବହୁତ ସମୟ ଆନ୍ଦୋଳନ କରିସାରିବା ପରେ ପିଲାମାନେ ତାଙ୍କର ପ୍ରଚେଷ୍ଟା ବା ଚେଷ୍ଟା ସଫଳ ହେଲା। ଶେଷରେ ପିଲାମାନେ ସରକାର କ୍ଷେପଣାସ୍ତ୍ର ଘାଟିକୁ ଅନ୍ୟତ୍ର ସ୍ଥାନାନ୍ତରିତ କଲେ, ଯାହାର ନାଁ ହେଉଛି ଅବଦୁଲ କାଲାମ ଦ୍ୱୀପ। ବୁଝିପାରୁଛୁ? ଏହି ଆନ୍ଦୋଳନ ମଧ୍ୟ ସଫଳ ହୋଇଥିଲା। ପିଲାମାନେ, ଏତିକି ଥିଲା ଓଡ଼ିଶାରେ ପରିବେଶ ଆନ୍ଦୋଳନ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ପିଲାମାନେ ଆମର 3 ନମ୍ବର ଜନ ଆନ୍ଦୋଳନ, ଯାହାର ନାଁ ହେଉଛି ବିକାଶ ବିସ୍ଥାପନ ଆନ୍ଦୋଳନ। ନେକ୍ସଟ ଭିଡ଼ିଓରେ ଆମେ ପିଲାମାନେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ।